କଣ କହିମି? କଣ କାଟୁଛୁ?
ମାମା।
ହଁ। କଣ କାଟୁଛୁ କହୁନା? କହ, କଣ କାଟୁଛୁ ମାମା? କଣ କାଟୁଛୁ କହୁଛି ସିନା।
ବନ୍ଧାକୋବି କହିଦେ।
କି କୋବି? ଫୁଲକୋବି ନୁହେଁ, ଏଟା ବନ୍ଧାକୋବି।
ବନ୍ଧାକୋବି।
କିଏ ରାଗିଛି? ଦେଖିଆ ଦେଖିଆ, କେମିତି ରାଗଟା ଦେଖି, କେମିତି ରାଗିଛୁ ଟିକେ ଦେଖିଆ। କିଏ ରାଗିଛି ଦେଖି ମୁହଁଟା ଟିକେ। ଲୁଚେଇଛି ମୁହଁଟା। ଦେଖିଆ ଦେଖିଆ। ହଉ, ରାଗିଥା, କେତେ ସମୟ ରାଗିଛୁ ଦେଖିଆ। ଆଉ ରାଗିଛୁ? ହଉ ହଉ ହଉ, ରାଗିଥା। କିଏ ପୁରେଇମି? ସର୍କଲ ପଇସା, ଏଇ ଗୁଲ ଗୁଲ। ନେ ନେ ନେ, ଏପଟେ ନା। କହିଲା ହଉଛୁ ଜେଜେ।
ପଇସା ଦେଲେ ନା କେତେ ଟଙ୍କା ନେଲା?
70 ଟଙ୍କା। କହିଲା, ଜେଜେ ପଇସା ଦିଅ। ଜେଜେ କହିଲେ କେତେ ଟଙ୍କା? ଆଇଲା, ଆସିକି ନେଇଗଲା।
ଦଉଛି ଦଉଛି ନା।
ତିନିଟା ପଇସା, ତିନିଟା ପଇସା ଦିଅ। କହିଲା, ଜେଜେ ପଇସା ଦିଅ, ଏଥର ପୁରେଇମି। ଜେଜେ କହିଲେ, ହଉ ଦେମି, ଡେଲି ପୁରେଇବୁ। ଡେଲି ଜେଜେଙ୍କ କତିରୁ ଗୋଟେ ସର୍କଲ ପଇସା ନେବୁ।
ପୁରେଇ ଦଉନୁ।
ସେଗୁଡ଼ା ବନନ୍ତୁନି।
ଜାଣିଲେ।
ଡେଲି ସର୍କଲ ପଇସା ଗୋଟେ ନେଇକି ପୁରେଇ ଦେବୁ। ଏ।
ଗୋଟେ 5 ଟଙ୍କିଆ ଥିଲା ବ୍ୟାଗ ଦେଖିନି।
ଏ ସେତିକି ପୁରେଇ ଦେ ଆଜି, କାଲିକି ଆଉ ପୁରେଇବୁ।
ରହବେ।
ତୁ ଡେଲି ଗୋଟେ ପୁରେଇବୁ ନା ତୁ ସବୁ ଗୋଟେ ଏକା ଦିନ ପୁରେଇ ଦେବୁ ନା?
ଇଏ ଗୁଡ଼ା ପୁରା ଯିବନି ବା।
ସେଗୁଡ଼ା ପୁରନ୍ତିନି, ଏଇଗୁଡ଼ା ପୁରେଇବୁ। ହଁ, ଚାଲ।
ଆଉ
ଏତିକି ଆ ପୁରେଇ ଦବୁ କହିଲୁ। ଚାଲ। ଏ ସବୁ ଗୋଟେ ଦିନ ଦେଇଦିଅନ୍ତୁ, କାଲିକି ମାଗିବ।
ଏଇ କଏନ ଗୁଡ଼ା ପକେଇଦେବି ପଡ଼ିଥାଉ।
ଚାଲ, ଆଜି ଏତିକି ପୁରେଇବୁ, କାଲିକି ଆଉ ଗୋଟେ ପୁରେଇବୁ। ଡେଲି ଗୋଟେ ଗୋଟେ ପୁରନ୍ତି ମାମା।
କାମୁଡ଼ି ପକେଇବ।
ନା, କିଛି ହବନି, ପୁରା ପୁରା ପୁରା।
ଗାଡ଼ି ଦୁଇ ତିନିଟି ଆସିଲାଣି, ବୋଲେରୋ ଆସିଲାଣି ଏବଂ ଗୋଟିଏ
ପଶୁନି, ଦେଖିଆ।
ପାଣି ଟାଣିବା ପାଇଁ ପମ୍ପ ରହିଛି, ଭିତରେ ନିଆଯାଇଛି, କୋଉ ଥାନାରେ ତାଙ୍କୁ ରଖାଯାଇଛି ଏବଂ ଯୋଉ ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର କଣ ରହିଛି ଗୂଢ଼ ରହସ୍ୟ?
ପଶିବନି। 5 ଟଙ୍କିଆ ନା, ହେଟା ପଶିବନି। ଆଉ ଟିକେ ବଡ଼ଟେ କରିଦେନେ ପଶିବ।
ଆସିପାରୁନାହିଁ ଯେ ଆମ କ୍ରାଇମବ୍ରାଞ୍ଚ ସୂଚନା ଦେଇଥିଲେ ଯେ ହତ୍ୟାକାରୀ ଗୋପାଳ ଦାସ ହତ୍ୟା।
ହଉ, ତୁ ଏଇ ଛୋଟଟା ପୁରେଇ ଦେ।